କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବଢ଼ିଲା ବିବାଦ। ପୀଡ଼ିତାଙ୍କୁ ମାନସିକ ରୋଗ ଚିକିତ୍ସା ୱାର୍ଡରେ ଭର୍ତ୍ତି କରିବା ଲାଗି ଏସ୍ସିବିର ଡାକ୍ତର ପରାମର୍ଶ ଦେଇଥିବା ବେଳେ ଏପଟେ ତାଙ୍କୁ ଆଉ ମେଡିକାଲରେ ନ ରଖିବା ଜିଦ୍ରେ ଅଟଳ ଅଛନ୍ତି ତାଙ୍କ ପରିବାର ଲୋକେ। ଏପରିକି ପୀଡ଼ିତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଛାଡୁନଥିବା ଅଭିଯୋଗ କରି ଆଜି ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସେମାନଙ୍କ ସହ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଥାନାରେ ପହଞ୍ଚି ସମାନ ଅଭିଯୋଗ କରିଛନ୍ତି। ଝିଅର ମାନସିକ ଅବସ୍ଥା ଠିକ୍ ଥିଲେ ବି ତାଙ୍କୁ ଜାଣିଶୁଣି ମାନସିକ ରୋଗ ବିଭାଗକୁ ସ୍ଥାନାନ୍ତର କରାଯାଉଥିବା ପୀଡ଼ିତାଙ୍କ ମା କହିଛନ୍ତି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କୁ ହସ୍ପିଟାଲରୁ ନ ଛାଡ଼ିବା ଯାଏ ମେଡିକାଲ ଆଗରେ ଧାରଣା ଜାରି ରହିବ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି।
ମା ମୋକେ ବିଗି ନେଇଯାଅ, ଆଙ୍କର ସାଙ୍ଗେ ରହିଲେ ବୋଲେ ମୋକେ ମରାଇ ଦେବା, ଏବେ ବିଗି ନେଇଯାଅ ବୋଲଲାନି। ହଁ, ବସିଥିବୁ, ନହେଲେ ମୁଇଁ ଫାଁସି ହେଇ ମରିଯିବି ଏ ମେଡିକାଲ। ମୋର ଟୋକି ନ ମିଳିଲେ, ମୋର ଟୋକି ନ ଦେଲେ।
ସେ ଝିଅକୁ ଏଠି 6 ଦିନ ହେଲା ବନ୍ଧକ ବନାଇକି ରଖିଛନ୍ତି କୋରାପୁଟ ପୁଲିସ, କଟକ ପୁଲିସ ଏବଂ ମେଡ଼ିକାଲ ଅଫିସରମାନେ ଏବଂ DPRO। ଏଣୁକରି ଆମେ ଆଜି ଥାନାରେ ଏତଲା ଦେଇଛୁ ଯେ ତୁରନ୍ତ ସେ ଝିଅକୁ ତାଙ୍କ ମାଆଙ୍କର ଏବଂ ପରିବାରଙ୍କର ହସ୍ତାନ୍ତର କରାଯାଉ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦଳ ଆଗେଇ।